ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଦର୍ଶକ ବନ୍ଧୁ, କାଲି ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି, କାରଣ ମୁଁ ବାହାରକୁ ଯାଇଥିଲି, ସେଥିପାଇଁ ଅପଲୋଡ଼ କରିପାରିଲିନି। ପ୍ରକୃତରେ କ'ଣ ହେଇଥିଲା ମାନେ, ମୋ ପାଖେ ଯେଉଁ ବିଭୂତି ଅଛି ତାହା ବହୁତ କମ୍ କ୍ୱାଣ୍ଟିଟିରେ ଅଛି, ଆଉ ମୋତେ ଲାଗିଲା ଯେ ବିଭୂତି ରଖିବା ବହୁତ ଦରକାର, କାରଣ ମୁଁ ମୋ ସହିତ ସବୁବେଳେ ବିଭୂତିକୁ କ୍ୟାରି କରେ। ଆଉ ଯାହା ବି ଛୋଟ ବଡ଼ ମାନେ ପେନ୍ ହଉ, ଯାହା ବି ହଉ, କିଛି ବି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ମୁଁ ବିଭୂତିକୁ ହିଁ ଇନଟେକ୍ କରିଥାଏ। ଆଉ ମୋ ପିଲାଙ୍କୁ ମଧ୍ୟ ତାହା ହିଁ ଅଭ୍ୟାସ ହେଇଯାଇଛି, ସେଥିପାଇଁ ବିଭୂତି ଘରେ ରହିବା ବହୁତ ଆବଶ୍ୟକ ମୋ ପାଇଁ। ଆଉ ଯେହେତୁ ବିଭୂତି ବହୁତ କମ୍ ମାତ୍ରାରେ ଅଛି, ସେଥିପାଇଁ ମୁଁ ଭାବିଲି ଥରେ ମନ୍ଦିର ଯିବି, ବାବାଙ୍କ ଦର୍ଶନ କରିବି ଆଉ ବିଭୂତିକୁ ଆଣିବି। ଯେତେବେଳେ ମୁଁ ମନ୍ଦିରକୁ ଗଲି, ଆପଣ ବିଶ୍ୱାସ କରିବେନି, 2 ଦିନ ହେଲା ମୁଁ ପ୍ଲାନ୍ କରୁଛି, କିନ୍ତୁ କୌଣସି ବି କାରଣବଶତଃ ତାହା କ୍ୟାନସଲ୍ ହେଇଯାଉଥିଲା। କିନ୍ତୁ କାଲି ମୁଁ ପ୍ଲାନ୍ କଲି ଯିବି ବାବାଙ୍କ ମନ୍ଦିରକୁ ଆଉ ଦର୍ଶନ କରିବି। ଯେତେବେଳେ ମୁଁ ମନ୍ଦିରକୁ ଗଲି, ମୋର ବ୍ୟାଡ଼୍ ଲକ୍ ଥିଲା ଆକ୍ଚୁଆଲି, ମନ୍ଦିରଟି କୌଣସି ବି କାରଣବଶତଃ ପୂଜାରୀ ବାହାରକୁ ଯାଇଥିଲେ ଆଉ ସେଥିପାଇଁ ମାନେ ଲକ୍ କରିଦେଇଥିଲେ। ଆଉ ମାନେ ବାବାଙ୍କ ଦର୍ଶନ ମୁଁ ବାହାରୁ କରିପାରିଲି ନୋ ଡାଉଟ୍, କିନ୍ତୁ ମୁଁ ବାବାଙ୍କ ପାଖକୁ ମୁଁ ଯାଇପାରିଲିନି। ଆଉ ବାବାଙ୍କ ପାଦୁକା ଅଛି, ସେହି ପାଦୁକାର ମଧ୍ୟ ମୁଁ ମାନେ ଦର୍ଶନ କରିପାରିଲିନି, ନତମସ୍ତକ ହେଇପାରିଲିନି। ବୋଧେ ମୋ ଭାଗ୍ୟରେ ଦୂରରୁ ହିଁ ଏଥର ବାବାଙ୍କୁ ଦର୍ଶନ କରିବାର ଥିଲା ବୋଧେ। ତାହେଲେ ମୁଁ ଗଲି, କିନ୍ତୁ ମୋତେ ଖରାପ ଲାଗିଲାନି, ମୁଁ ନିରାଶ ମଧ୍ୟ ହେଇନଥିଲି। ମୁଁ ବାହାରୁ ହିଁ ବାବାଙ୍କୁ ଦେଖିଲି, ଦର୍ଶନ କଲି, ପୂଜା କଲି। ପୁଣି ବାବାଙ୍କୁ ଯାହା ବି ମୋ ମନର ମାନେ ସୁଖ ଦୁଃଖ ଯାହା ବି ଅଛି, ମୁଁ ବାବାଙ୍କ ସହିତ ହିଁ ସେୟାର କରେ। ଆଉ ମୁଁ ବାବାଙ୍କୁ କହିଦେଲି, ବାବା ଏଇ ଏମିତି ସବୁ ଚାଲିଛି, ଆପଣ ଜାଣିଛନ୍ତି, କାଇଣ୍ଡଲି ଆପଣ ହିଁ ମାନେ କେୟାର ନିଅନ୍ତୁ, ଏମିତି ଯାହା ମୋର ଲାଙ୍ଗୁଏଜରେ ମୁଁ ବାବାଙ୍କୁ କହିଦେଲି। ଆଉ ତାପରେ ବାହାରେ ଗୋଟିଏ କଣ୍ଟେନର୍ ଅଛି ଆଉ ସେଥିରେ ବିଭୂତି ଅଛି, ଯାହାକି ସବୁବେଳେ ରହିଥାଏ। ଆଉ ମୁଁ ସେଇ ବିଭୂତିକୁ ଟିକେ କାଢ଼ିଲି, ମୋ ମଥାରେ ଲଗେଇଲି। ଆଉ କିଛି ବିଭୂତିକୁ ମୁଁ ନିଜ ଘରକୁ ଆଣିବି ବୋଲି ଭାବିଥିଲି ନା, ସେଥିପାଇଁ ମୋ ପର୍ସରେ ଗୋଟେ ପେପର୍ ଥିଲା, ସେହି ପେପର୍କୁ କାଢ଼ିଲି, ସେଥିରେ ଟିକେ ମୁଁ ବିଭୂତି ପକେଇଲି ଆଉ ତାହାକୁ ମୁଁ ଜାଗ୍ରତରେ ରୁମାଲରେ ବାନ୍ଧିକି ମୁଁ ମୋ ହ୍ୟାଣ୍ଡ ବ୍ୟାଗ୍ରେ ରଖିଲି। ଆଉ କିଛି ସମୟ ପରେ ମୁଁ ଯେତେବେଳେ ବାହାରିବା ପାଇଁ ରେଡ଼ି ହେଇଗଲି, ମନ୍ଦିରରୁ ମୋତେ ଅନ୍ୟ ଜାଗାକୁ ମଧ୍ୟ ଯିବାର ଥିଲା, ସେଥିପାଇଁ ମୁଁ ଯେତେବେଳେ ବାହାରିଲି ସେହି ଟାଇମ୍ରେ ହିଁ କିଏ ଜଣେ ଆସିଥିଲେ ସେଇଠି, ମୁଁ ତ ଜାଣିନି ସେ କିଏ। ସେ ମୋତେ ଡାକିଲେ ଆଉ କହିଲେ ଯେ ଏଇଠିକୁ ଆସ। ମୁଁ ତାଙ୍କ ପାଖକୁ ଗଲି ଆଉ ଯିବା ପରେ ସେ ଚନ୍ଦନର ଟୀକା ମୋତେ ଆଉ ମୋ ହଜବେଣ୍ଡକୁ ଲଗାଇଲେ। ଆଉ ୟୁଜୁଆଲି ସେଇଠି ଜଣେ ରହିଥାନ୍ତି ଆଉ ସେ ସବୁବେଳେ ଚନ୍ଦନର ଟୀକା ଲଗେଇଥାନ୍ତି, ସେଥିରେ କିଛି ନାହିଁ, ମାନେ ମିରାକଲ୍ ଟାଇପ୍ର କିଛି ନାହିଁ, ତାହା ଏଇଠି କମନ୍। ମୁଁ ତାଙ୍କୁ ଧନ୍ୟବାଦ ଜଣେଇଲି ଆଉ ମୁଁ ଆଗକୁ ଗଲି, କାରଣ ମୋତେ ବାହାରିବାର ଥିଲା, ମୁଁ ଲେଟ୍ ହେଉଥିଲି। ସେ ପୁଣି ମୋତେ ଡାକିଲେ, କହିଲେ ଯେ ଟିକେ ଥ। ଆଉ ଏତିକି କହିଲେ, ତାଙ୍କ ପାଖେ ଅନ୍ୟ ଗୋଟିଏ କଣ୍ଟେନର୍ ଥିଲା, ସେହି କଣ୍ଟେନର୍ରୁ ଦୁଇଟି ପ୍ୟାକେଟ୍ କାଢ଼ିଲେ, କାଢ଼ିକି ମୋତେ ଦେଲେ, ଯାହାକି ବିଭୂତି। ହଁ ଦର୍ଶକ ବନ୍ଧୁ, ଏଇଠି ଏମିତି ହିଁ ଗୋଟିଏ ଛୋଟ ଛୋଟ ପେପରରେ ବିଭୂତି ପକାଇବେ ଆଉ ତାକୁ ପ୍ୟାକେଟ୍ ପରି ବାନ୍ଧିବେ, ପୁଣି ସମସ୍ତଙ୍କୁ ଏଇଠି ଡିଷ୍ଟ୍ରିବ୍ୟୁଟ୍ କରିବେ। ତାହା ଏଇଠିର ପ୍ରୋସେସ୍। ଆଉ ମୋତେ ସେ ଦୁଇଟି ବିଭୂତିର ପ୍ୟାକେଟ୍ ଦେଲେ। ମୋତେ ତାହା ବହୁତ ମାନେ ବହୁତ ସକିଂ ଲାଗିଲା ଆଉ ବହୁତ ଭଲ ମଧ୍ୟ ଲାଗିଲା, କାରଣ ମୁଁ ଏକ୍ସପେକ୍ଟ କରିନଥିଲି। ମୁଁ ଆକ୍ଚୁଆଲି ଗଲି ମନ୍ଦିରକୁ ବିଭୂତି ପାଇଁ ହିଁ, କିନ୍ତୁ ଯେହେତୁ କିଏ ନଥିଲେ ସେଥିପାଇଁ ମୋତେ ଷ୍ଟାର୍ଟିଂରେ ଟିକେ ଲାଗିଲା। ପୁଣି ସାଙ୍ଗେ ସାଙ୍ଗେ ସେଇଠି ଟିକେ ଯେଉଁ ଓପେନ୍ କଣ୍ଟେନର୍ ଅଛି ସେଥିରୁ ଟିକେ ମୁଁ ବିଭୂତି ନେଇଗଲି। କିନ୍ତୁ ପୁଣି ଥରେ ମୋତେ ନା ସେ ପ୍ୟାକେଟ୍ ଦେଲେ, ଯାହାକି ମୋତେ ବହୁତ ମାନେ ବହୁତ ଭଲ ଲାଗିଲା। ମାନେ ବାବାଙ୍କ ବ୍ଲେସିଂସ୍ ମୋତେ ମିଳିଗଲା। ଆଉ କାରଣ ବାବା ତ ଜାଣିଥିଲେ ଯେ ମୁଁ କାଲି ମନ୍ଦିରକୁ ଗଲି ବିଭୂତି ପାଇଁ ହିଁ, ମୁଁ ବିଭୂତି ପାଇଁ ହିଁ ମନ୍ଦିରକୁ ଯାଉଥିଲି। ଯିବା ପୂର୍ବରୁ ମଧ୍ୟ ମୁଁ ବାବାଙ୍କୁ କହିଥିଲି ଯେ ବାବା ମୁଁ ଆସୁଛି, ମୋତେ ବିଭୂତି ଦରକାର। ମନରେ ମୁଁ ଏମିତି ଭାବିଥିଲି ଆଉ ମୁଁ ଗଲି, ଦେଖନ୍ତୁ ମୋତେ ବିଭୂତି ମିଳିଗଲା। ପୁଣି ଥରେ ମୁଁ ବାବାଙ୍କୁ ଧନ୍ୟବାଦ ଜଣେଇଲି, ବାହାରୁ ହିଁ ପୁଣି ଥରେ ମୁଁ ଦର୍ଶନ କଲି, ବାବାଙ୍କୁ ଧନ୍ୟବାଦ ଜଣେଇଲି ଆଉ ସାଙ୍ଗେ ସାଙ୍ଗେ ମୁଁ ବାହାରିଲି। ତାହେଲେ ଦର୍ଶକ ବନ୍ଧୁ, ମୁଁ ଜାଣିନି ଏଥିରେ ଆପଣଙ୍କୁ କିଛି ମିରାକଲ୍ ଲାଗିଲା ନା ନାହିଁ କ'ଣ ମୁଁ ଜାଣିନି, କିନ୍ତୁ ମୋ ପାଇଁ କାଲିର ଯେଉଁ ଅନୁଭୂତି ଅଛି ତାହା ସମଥିଙ୍ଗ ସ୍ପେଶାଲ୍, ସମଥିଙ୍ଗ ଡିଫରେଣ୍ଟ, ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ କହିଛି। ଆଉ ଯଦି ମିରାକଲ୍ଟି ଭଲ ଲାଗୁଛି ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ବିଦାୟ ଦିଅନ୍ତୁ ଆଜି ପାଇଁ, କାଲି ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ୍ ସହିତ। ଟିଲ୍ ଦେନ୍, ଓମ୍ ସାଇରାମ।